ବିଜୁ ଜନତା ଦଳକୁ କିଏ ହରେଇବ ତାକୁ ଭୋଟ ଦେବେ। ତେଣୁ ଗାଁ ଗହଳିରେ ଯୋଉ ଲଢେଇ, ସେ ଲଢେଇରେ ଭୋଟ କେବେ କୌଣସି ବାବଦରେ କଂଗ୍ରେସ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆସେ ନାହିଁ। ଚିରାଚରିତ ଭାବରେ କଂଗ୍ରେସ କେବେ ଜନତା ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦିଏ ନାହିଁ। ବାଜିବାର ଥିଲା ବାଜିଲା। ପଦ୍ମପୁର ଆମ ସିଟ୍ ଥିଲା। ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ପାଇଁ ଲୋକଙ୍କର ବିଶ୍ୱାସ ଭରସା ଅଛି। ଆଉ ବର୍ଷା ସିଂ ବରିହାକୁ ପାଇଁ ଅତ୍ୟନ୍ତ ଭଲ ପାଇବା ଅଛି। ତାଙ୍କର ବ୍ୟବହାର, ତାଙ୍କର ଆଚାର, ଏସବୁ କଥା ଉପରେ ସବୁ ଲୋକ ଜନସାଧାରଣ ତାଙ୍କୁ ଆଶୀର୍ବାଦର ବର୍ଷା ଢାଳିଲେ, ଯୋଉଥିରେ 40,000 ଉର୍ଦ୍ଧ୍ୱ ଭୋଟରେ ଜିତିଲେ। ତେଣୁ ନବୀନ ବାବୁଙ୍କର ବିକାଶର ଗାଥା ଯେ ଚାଲିଛି, ଏଇଟା ହେଉଛି ପ୍ରମାଣ ହେଲା।
କିନ୍ତୁ ପଦ୍ମପୁରରେ କହୁଥିଲେ ବିଜେପି ମାନେ କି ପଦ୍ମପୁର ନା, ତେଣୁକରି ପଦ୍ମ ଫୁଟିବ, କିନ୍ତୁ ଓଲଟା ହେଇଗଲା, ଶଙ୍ଖ ବାଜିଲା।
କଥା କହିବାକୁ ପଇସା ପଡେନି। ଚିରାଚରିତ ଭାବରେ ବିଜୁ ବାବୁ ଯେତେବେଳେ ଉତ୍କଳ କଂଗ୍ରେସ ଗଠନ କଲେ, ତେଣୁ ସେବେଠାରୁ କଂଗ୍ରେସ ସହିତ ବିଜୁ ବାବୁଙ୍କର ଲଢେଇ। ତେଣୁ ଜନତା କଂଗ୍ରେସ ଲଢେଇ ହେଉଛି ଚିରାଚରିତ କଥା। ତେଣୁ କଂଗ୍ରେସର ଯେତେବେଳେ ଭୋଟ ଇରୋଜନ ହୁଏ, ତାହା କେବେ ବିଜୁ ଜନତା ଦଳ ସପକ୍ଷରେ ଆସେନି, ତାହା ସଦାବେଳେ ବିଜେପି ସପକ୍ଷରେ ଯାଏ। କାହିଁକି ନା 40 ବିଜୁ ବାବୁଙ୍କର ଓଡ଼ିଶାରେ ରାଜନୈତିକ ଇତିହାସ ହେଉଛି ଜନତା ପାର୍ଟି କଂଗ୍ରେସ ଲଢେଇ, ଜନତା ଦଳ କଂଗ୍ରେସ ଲଢେଇ, ବିଜୁ ଜନତା ଦଳ କଂଗ୍ରେସ ଲଢେଇ। ତେଣୁ ଗାଁ ଗହଳିରେ ଚିରାଚରିତ ଭାବରେ ବର୍ଷ ବର୍ଷ ଧରି କଂଗ୍ରେସ ଜନତା ଲଢେଇ। ତେଣୁ ଗାଁ ଗହଳିରେ ଯୋଉ ଲଢେଇ, ସେ ଲଢେଇରେ ଭୋଟ କେବେ କୌଣସି ବାବଦରେ କଂଗ୍ରେସ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆସେ ନାହିଁ। ସଦାବେଳେ କଂଗ୍ରେସ ଲୋକ ଅପେକ୍ଷା କରିଥାନ୍ତି ବିଜୁ ଜନତା ଦଳକୁ କିଏ ହରେଇବ ତାକୁ ଭୋଟ ଦେବେ। ତେଣୁ ବିଜେପି ଯୋଉ ଭୋଟ ରକ୍ଷା କରିଛି ବୋଲି କହୁଛି, କଂଗ୍ରେସ ଭୋଟ ପାଇକିରି ବିଜେପି ତା ଭୋଟ ରକ୍ଷା କରିଛି, ଯୋଉ ବାଟରେ 14 ମସିହାରେ କୁନା ପୁରୋହିତ ଜିତିଥିଲେ। ଏ ବିଜୟର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ନବୀନ ବାବୁଙ୍କର ନେତୃତ୍ୱ, ନବୀନ ବାବୁଙ୍କର ବିକାଶ ଏବଂ ସଂଗଠନ ସମ୍ପାଦକଙ୍କର ସାଙ୍ଗଠନିକ ପରିଚାଳନା, ଏ ସମସ୍ତ ଏ ବିଜୟ ଏବଂ ଆମର ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଶୀର୍ବାଦ, ପଦ୍ମପୁରବାସୀଙ୍କର ଯେଉଁ ଆଶୀର୍ବାଦ ବର୍ଷା ସିଂ ବରିହାଙ୍କ ପ୍ରତି, ବିଜୟ ବରିହାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଏ ଭଲ ପାଇବାର ସମସ୍ତ କଥାର ପ୍ରତିଫଳନ ନବୀନ ବାବୁଙ୍କର ବିକାଶ, ନବୀନ ବାବୁଙ୍କର ନେତୃତ୍ୱ ଏବଂ ବର୍ଷା ସିଂ ବରିହାକୁ ଯେଉଁ ଭଲ ପାଇବା ଆଶୀର୍ବାଦ।
ଆଉ ଗୋଟେ କଥା ଯଦି ଦେଖିବା ଯେ ଧାମନଗରରେ ମୁଖ୍ୟମନ୍ତ୍ରୀ ଯାଇନଥିଲେ, ଏଠି ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
କିଏ ଦଳ ଶୁଣନ୍ତୁ, ଦଳର ନେତା କୋଉଠିକି ଯିବେ କୋଉଠିକି ନ ଯିବେ, ଇଏ ହଉଛି ଦଳର ନିଷ୍ପତ୍ତି।
ମୁଖ୍ୟମନ୍ତ୍ରୀ
ଏଇଟା ଗୋଟେ ଗଣମାଧ୍ୟମର ପ୍ରଶ୍ନ କଲା ନାଇଁ ଜମା, ଏହା ଗଣମାଧ୍ୟମର ପ୍ରଶ୍ନ କଲା ଭଳିଆ ଜିନିଷ ନୁହଁ।
ନାଇଁ, ଏ ଟ୍ରମ୍ପ କାର୍ଡ କି?
ଟ୍ରମ୍ପ କାର୍ଡ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁଙ୍କର ବିକାଶ ପ୍ରତି, ବିଜୟ ବରିହାଙ୍କର ପ୍ରତି ଭଲ ପାଇବା ଏବଂ ବର୍ଷା ସିଂ ବରିହାଙ୍କ ପ୍ରତି ଯୋଉ ଆଶୀର୍ବାଦ, ଇଏ ହେଉଛି ନବୀନ ବାବୁଙ୍କ ବିକାଶ ସହିତ ନବୀନ ବାବୁଙ୍କ ନେତୃତ୍ୱର ପ୍ରତିଫଳନ।
ଆଚ୍ଛା, ଦୁଇ ଉଭୟ ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ ଖେଳିଥିଲା ବିଜେଡି।
କଣ ଶୁଣନ୍ତୁ, କୋଉ କାର୍ଡ କଣ ହେଇଥିଲା? ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତାର ନେତା ନିଷ୍ପତ୍ତି କରିବେ କେତେବେଳେ କୋଉ ନିଷ୍ପତ୍ତି ହବା ଦରକାର। ତେଣୁ ଇଏ ହେଉଛି ତାଙ୍କର ନିଷ୍ପତ୍ତି। କୋଉଥିରେ ଫଳ ମିଳିଲା, କୋଉଥିରେ ମିଳିଲାନି, ଯୋଉଥିରେ ମିଳିଲା କିପରି ମିଳିଲା ତାହା ତର୍ଜମାର ବିଷୟ, ଯୋଉଠି ମିଳିଲାନି ସେଠି ତର୍ଜମାର ବିଷୟ। ଗୋଟେ ରାଜନୈତିକ ଦଳ ସଦାବେଳେ କାର୍ଯ୍ୟ ଭିତରେ ଭୁଲ ଠିକ ଥାଏ ଏବଂ ଭଲ ମନ୍ଦ ଥାଏ, ତାକୁ ସେ ତାଙ୍କର ଦଳ ଭିତରେ ତର୍ଜମା କରନ୍ତି।
ମୁଖ୍ୟ ବିରୋଧୀ କହୁଛି ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ବିଜେଡି କଂଗ୍ରେସର ଭୋଟକୁ ହାତେଇବାରେ ସକ୍ଷମ ହେଲା।
ମୁଁ କହିସାରିଛି ଆଗରୁ, ଆପଣମାନେ ନେଇଥିବେ, ଅନ୍ୟମାନଙ୍କ ପାଖରେ ଯାହା ଥିବ ନେଇଯିବେ। ମୁଁ କହିଦେଇଛି ଚିରାଚରିତ ଭାବରେ କଂଗ୍ରେସ କେବେ ଜନତା ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦିଏ ନାହିଁ। ତାର କାରଣ ହେଉଛି, ମୁଁ କହିବା ପାଇଁ ଚାହେଁ, ମୋର 42 ବର୍ଷର ରାଜନୈତିକ ଅଭିଜ୍ଞତା। ମୁଁ 80 ମସିହାରୁ ଛାତ୍ର ରାଜନୀତି ବେଳୁ ଅଛି। 1984ର